ନମସ୍କାର, ଆପଣଙ୍କୁ ସ୍ୱାଗତ ଏହି ଭିଡ଼ିଓଟିକୁ। ଆସନ୍ତୁ ଆମେ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ କରିବା, Structural Approach to Translation by Shri Baikunthanath Acharya for class 8 and 9. ଆଜି ଆମେ ଷ୍ଟ୍ରକ୍ଚର ସେଭେନର ଟ୍ରାନ୍ସଲେସନ୍ କରିବା। ଷ୍ଟ୍ରକ୍ଚର ସେଭେନର ଟପିକ୍ ହେଉଛି use of shall be and will be. Shall O will ହେଉଛି modal auxiliary verb. Shall first person subject I O we ପାଖରେ ବସିଥାଏ ଏବଂ ଅନ୍ୟ ସବୁ ସବଜେକ୍ଟ ପାଖରେ ୱିଲ୍ ବସିଥାଏ। ଆସନ୍ତୁ ପ୍ରଥମେ କିଛି ଏକ୍ଜାମ୍ପଲ୍ ଦେଖିବା। ମୁଁ ହେବି, I shall be. ଆମ୍ଭେମାନେ ହେବୁ, We shall be. ତୁମ୍ଭେ ବା ତୁମ୍ଭେମାନେ ହେବ, You will be. ସେ ହେବ, He will be. ଏହା ହେବ, It will be. ସେମାନେ ହେବେ, They will be. ଆସନ୍ତୁ କିଛି ଅଧିକ ଏକ୍ଜାମ୍ପଲ୍ ଦେଖିବା। ମୁଁ ଜଣେ ଶିକ୍ଷକ ହେବି, I shall be a teacher. ଆମ୍ଭେମାନେ ଶିକ୍ଷକ ହେବୁ, We shall be teachers. ତୁମ୍ଭେ ଜଣେ ନାବିକ ହେବ, You will be a sailor. ସେ ଜଣେ ଲେଖକ ହେବେ, He will be a writer. Gopal ଜଣେ ଅଧ୍ୟାପକ ହେବ, Gopal will be a professor. Sita ଜଣେ ଗାୟିକା ହେବ, Sita will be a singer. ଏହା ଗୋଟିଏ ସ୍କୁଲ ହେବ, It will be a school. ସେମାନେ କର୍ମୀ ହେବେ, They will be workers. ଏହି ଯୁବକମାନେ ଅଭିନେତା ହେବେ, These young men will be actors. ଆମ୍ଭେମାନେ ସୈନିକ ହେବୁ, We shall be soldiers. ସେ ଜଣେ ନର୍ସ ହେବ, She will be a nurse. ବାଘଟି ଜଙ୍ଗଲର ରାଜା ହେବ, The tiger will be the king of the forest. ସେମାନେ ମନ୍ତ୍ରୀ ହେବେ, They will be ministers. ସେଗୁଡ଼ିକ ସବୁ ଫଳ ହେବ, Those will be fruits. ମୁଁ ଜଣେ ଗାଳ୍ପିକ ହେବି, I shall be a story writer. ସେ ଜଣେ ଚିତ୍ରକର ହେବେ, He will be a painter. ଏବେ ଆସନ୍ତୁ ଆମେ ଷ୍ଟ୍ରକ୍ଚର ସେଭେନର ଟ୍ରାନ୍ସଲେସନ୍ କରିବା। ଏହା ଗୋଟିଏ ଘର ହେବ, This will be a house. ତୁମେ ଜଣେ କବି ହେବ, You will be a poet. ମୁଁ ଜଣେ ଚିତ୍ରକର ହେବି, I shall be a painter. ଏହା ଗୋଟିଏ ବଡ଼ ମାଛ ହେବ, It will be a big fish. ପିଲାଟି ଦରିଦ୍ର ହେବ, The boy will be poor. ତୁମେ ଧନୀ ହେବ, You will be rich. ଆମ୍ଭେମାନେ ଅଳସୁଆ ହେବୁ, We shall be lazy. ସେମାନେ ସାହସୀ ହେବେ, They will be brave. ବାଳକମାନେ ଭଲ ଖେଳାଳି ହେବେ, The boys will be good players. ଏହା ଗୋଟିଏ ଫୁଲ ହେବ, It will be a flower. Structure 7 translation ସରିଗଲା। ନେକ୍ସଟ ଭିଡ଼ିଓରେ ଆମେ ଷ୍ଟ୍ରକ୍ଚର ଏଇଟ୍ର ଟ୍ରାନ୍ସଲେସନ୍ କରିବା। ଏହିପରି ଅଧିକ ଭିଡ଼ିଓ ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟ କରି ଆପଣଙ୍କର ମୂଲ୍ୟବାନ ମତାମତ ଜଣାନ୍ତୁ। ଧନ୍ୟବାଦ।